ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ, ମୋଠେ ଭାଷା ନାହିଁ ବର୍ଣ୍ଣିବାକୁ ମୋ ପ୍ରଭୁଙ୍କ ପ୍ରେମ ପ୍ରକାଶିବାକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ କଲେ କେଡ଼େ ପ୍ରେମ ଏ ଜଗତକୁ। ସାଗରରୁ ଗଭୀର, ପର୍ବତରୁ ଉଚ୍ଚ କଲେ କେଡ଼େ ପ୍ରେମ ଏ ଜଗତକୁ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ। ପ୍ରେମ ଓ କେଡ଼େ ଆଶ୍ଚର୍ଯ୍ୟ ଦିବ୍ୟ ପ୍ରେମ, ସେ ତ ବର୍ଣ୍ଣନାତୀତ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ପ୍ରେମପୂର୍ଣ୍ଣ ଶୁଭେଚ୍ଛା। ରିଓ ଅଲିମ୍ପିକ୍ସ କ୍ରୀଡ଼ାରେ 200 ମିଟର ଦୌଡ଼ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ପାଇଥିବା ଗ୍ଲାଡ ଲିବି ଦେଖିପାରନ୍ତି ନାହିଁ, ତଥାପି ଟ୍ରେସ୍ କ୍ଲାର୍କଙ୍କ ମାର୍ଗଦର୍ଶନ ହେତୁ ସ୍ୱର୍ଣ୍ଣ ପଦକ ଲାଭ କରିପାରିଲେ। ସେ ଜନ୍ମରୁ ଅନ୍ଧ। ନେତ୍ରହୀନ ଧାବକ ଧାବିକାମାନେ ମାର୍ଗଦର୍ଶକଙ୍କ ହସ୍ତରେ ବନ୍ଧାଯାଆନ୍ତି, ପୁଣି ଉଭୟେ ଏକତ୍ର ଦୌଡ଼ନ୍ତି। ସଫଳତା ନିମନ୍ତେ ଜଣେ ମାର୍ଗଦର୍ଶକଙ୍କ ସ୍ୱଭାବ ଓ କାର୍ଯ୍ୟ ଅତି ଗୁରୁତ୍ୱପୂର୍ଣ୍ଣ ସ୍ଥାନ ବହନ କରେ। ଆଜି ଜଗତରେ ଏପରି ଅନେକ ମାର୍ଗଦର୍ଶକଗଣ ଅଛନ୍ତି, ଯେଉଁମାନେ ପ୍ରକୃତରେ ବେକାର ଅଟନ୍ତି, ଅର୍ଥାତ୍ ସେମାନଙ୍କ ମାର୍ଗଦର୍ଶନ ମନୁଷ୍ୟମାନଙ୍କ ନିମନ୍ତେ ପ୍ରୟୋଜନୀୟ ହୋଇନଥାଏ। ଯଦିଓ ସେସବୁ କ୍ଷଣିକ ପାଇଁ ଭଲ ଜଣାପଡ଼ିପାରେ, ତଥାପି ଦୀର୍ଘ ସମୟ ନିମନ୍ତେ ତାହା ସମସ୍ୟା ଆଣିପାରେ। ପାପ ହେତୁ ମନୁଷ୍ୟ କୌଣସି ସମ୍ପର୍କରେ ବିଶ୍ୱସ୍ତ ନୁହଁ। ସମସ୍ତ ପ୍ରକାର ସମ୍ପର୍କ ମଧ୍ୟରେ ଅବିଶ୍ୱସ୍ତତାର ସମସ୍ୟା ଦେଖାଯାଏ। ତାହା ସ୍ୱାମୀ ସ୍ତ୍ରୀ ସମ୍ପର୍କ ହେଉ ବା ପିତାମାତା ସନ୍ତାନ ମଧ୍ୟରେ ସମ୍ପର୍କ ହେଉ, ପାପ ହେତୁ ମନୁଷ୍ୟ ଜୀବନର ଦୌଡ଼ରେ ବିଫଳ ହୋଇଥାଏ। ପାପର ଦଣ୍ଡ ହେଉଛି ନରକାଗ୍ନି। ଏହି ନରକାଗ୍ନିରୁ ରକ୍ଷା ପାଇବା ନିମନ୍ତେ ମନୁଷ୍ୟର ଜଣେ ବିଶ୍ୱସ୍ତ, ସଚ୍ଚୋଟ, ନିର୍ଦ୍ଦୋଷ, ନିଷ୍କପଟ ମିତ୍ର ଆବଶ୍ୟକ ଅଟେ। ପବିତ୍ର ବାଇବଲର ପିତରଙ୍କର ପ୍ରଥମ ପତ୍ର 1 ଅଧ୍ୟାୟର 18 ଏବଂ 19 ପଦରେ ଏହିପରି ଲେଖା ଅଛି, ଯେଣୁ ତୁମେମାନେ ଜାଣ ଯେ ତୁମ୍ଭମାନଙ୍କ ପିତୃପୁରୁଷମାନଙ୍କ ଠାରୁ ପ୍ରାପ୍ତ ପରମ୍ପରାଗତ ନିରର୍ଥକ ଆଚାର ବ୍ୟବହାରରୁ ରୂପା କି ସୁନା ପରି କ୍ଷୟଣୀୟ ବସ୍ତୁ ଦ୍ୱାରା ମୁକ୍ତ ନ ହୋଇ ବରଂ ନିଖୁନ୍ତ ଓ ନିଷ୍କଳଙ୍କ ମେଷଶାବକ ସଦୃଶ ଖ୍ରୀଷ୍ଟଙ୍କ ବହୁମୂଲ୍ୟ ରକ୍ତରେ ମୁକ୍ତ ହୋଇଅଛ। ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ବଳିଦାନରେ ବିଶ୍ୱାସ କରି ତାହାଙ୍କୁ ନିଜର ତ୍ରାଣକର୍ତ୍ତା ଓ ପ୍ରଭୁ ରୂପେ ଗ୍ରହଣ କରନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜଣେ ବିଶ୍ୱସ୍ତ ମାର୍ଗଦର୍ଶକ ହୁଅନ୍ତି। ନରକ ଦଣ୍ଡରୁ ରକ୍ଷା ପାଇ ଏକ ବିଜୟ ଜୀବନ କାଟିବା ନିମନ୍ତେ ଈଶ୍ୱର ଆପଣଙ୍କୁ ସାହାଯ୍ୟ କରନ୍ତୁ। ଧନ୍ୟବାଦ।